Hello guys, welcome back to my channel. ତ ଦିନମାନ ଆଜି ଗଣେଶ ପୂଜାରେ ମୁଁ ଘରେ ହିଁ ବସିଥିଲି। ସର୍ବପ୍ରଥମେ happy Ganesh Puja to all my friend, my family and my YouTube family. ତ ସକାଳୁ ବସିଥିଲି ଘରେ, କୁଆଡ଼ୁ ମୁଁ ଯାଇନି, ଘରେ ହିଁ ଏଇଠି ଘରେ ପୂଜା କରି ଘରେ ହିଁ ପୁଷ୍ପାଞ୍ଜଳି। କ'ଣ ସ୍କୁଲ କଲେଜ ସରିଗଲା ପରେ ଆଫ୍ଟର ଅଲ୍ ଆମର ଗଣେଶ ପୂଜା ପାଣିରେ ହିଁ ପଡ଼ିଯାଏ। ତ ଏବେ ଫାଇନାଲି ଘରେ ଗାଡ଼ି ଥିଲା, ସନ୍ଧ୍ୟାବେଳୁ ବୋଧେ ଗାଡ଼ି ଅଛି, ବାବା ଆସିଲା ପରଠୁ ମୁଁ ଆଉ ଜାଣିନି, ମୁଁ ଟିକେ ସିରିଜ୍ରେ ପଶି ଯାଇଥିଲି। ତାପରେ ଏବେ ଗାଡ଼ି ଦେଖିଲି ଯେମିତି, ମୁଁ କହିଲି ଚାଲ ଚାଲ ଯିବା, ଯାଇକି ଆଟଲିଷ୍ଟ ଆମ ଘର ପାଖ ବଡ଼ ବଡ଼ ସବୁଠୁ ମାନେ ବଡ଼ ଗଣେଶ ପୂଜା ହେଇଛି, ତ ସେଠିକି ଆମେ ବୁଲି ତ ଦେବା ଆଟଲିଷ୍ଟ। ଏତେ ଘର ପାଖରେ ଏତେ ବଡ଼ ପୂଜା ହେଇଛି, ଭୁବନେଶ୍ୱର ସବୁଠୁ ବଡ଼। ତ ଚାଲ ଫାଇନାଲି ଏବେ ବାହାରି ଯାଇଛି। ଇଏ ମୋ ଭାଇ, ଆଉ କହିଲି କି ଗାଡ଼ି ଚଲା, ଚାଲିବ, ଆମେ ଯିବୁ ଦୁଇ ଜଣ ମିଶିକି। ଚାଲ, ହାଇ ହାଇ କହିଲି, ହାଇ। ନା ନା, ଲାଜ ମାଡ଼ନି। ତ ମୋ ସାନ ଭାଇ ଇଏ, ତାକୁ କହିଲି ତୁ ବ୍ଲଗ୍ ବନେଇଦେ, କହୁଛି ନା ନା ତୁ ବନା, ମୁଁ ଚଲଉଛି। ମୁଁ କହିଲି ହଉ ଚଲା, ମୁଁ ବନଉଛି। ତ ଫାଇନାଲି ଆମେ ବାହାରିଗଲୁ, let's go. ଆମ ଘର ପାଖରେ ଆଉ ଗୋଟେ ବି ହେଉଛି, ଏଇଟା ଆମ ସାହି ପୂଜା, ଓକେ, ଆମ ସାହି ଗଣେଶ ପୂଜା। ତ ଚାଲ, ମୁଁ ଏପଟେ ଜଷ୍ଟ ଯାଉଥିଲି, ଯାହା ବି ଖାଇବା ପିଇବାକୁ ବି ଦିଆହେଉଛି। ତ ଏଇଟା ଆମର ସାହି ଗଣେଶ ପୂଜା। ଆଉ 3 ଦିନ ପରେ ଏଠି ଆମର ଭାଲୁକୁଣି ପୂଜା ହେବ। ଆଉ ଲକ୍ଷ୍ମୀ ସାର୍ ଗାଁରେ ଯେତିକି ଗଣେଶ ମେଢ଼ ହେଇଛି ନା, ଗଣିବା କଷ୍ଟ, ସବୁ ସାହିରେ ଗୋଟେ ଗୋଟେ। ତ ଫାଇନାଲି ଚାଲୁଛୁ ଆମେ। ଯାଅ ଦିନମାନ ସକାଳୁ ମାନେ ମୋ ଭଳିଆ ବୁଲିବା ପିଲା ସାଙ୍ଗସାଥି ନାହାନ୍ତି ବୋଲି କେତେ ସାକ୍ରିଫାଇସ୍ କରିବାକୁ ପଡ଼ୁଛି। ପହଞ୍ଚିଗଲୁ, ଏବେ ଆମେ ତମକୁ ଦେଖେଇବୁ। ଆଉ ଆକ୍ଚୁଆଲି ଏଇଟା ପୁରା କଳ୍ପନାଠୁ ଗେଟ୍ ଷ୍ଟାର୍ଟ ହେଇଛି। ଆମେ ଯେହେତୁ ଏପଟେ ପଟେ ଆସିଲା ଆମ ଘର ପାଖାପାଖି, ତ ଆମେ ଅଧାରୁ ଗେଟ୍ ଦେଖିବୁ। ଆଉ ଲୋକ ଗଣେଶ ପୂଜା ବି ଦଶହରା ଭଳିଆ ବୁଲିଲେଣି। ଆମର ତ ଡେଲି ଆସିବା ହବ, କାରଣ ଆମ ଘର ପାଖରେ, ଆଉ ଏଠି ମେଲୋଡ଼ି ଭଲ ହୁଏ। ତ ଗଣେଶ ପୂଜା ମେଲୋଡ଼ି ସ୍ପେସିଫିକ୍ ବହୁତ ଭଲ ହୁଏ, ବହୁତ ଆର୍ଟିଷ୍ଟ ଆସନ୍ତି। ତ ଆଜି ନର୍ମାଲ ମେଲୋଡ଼ି ହେଉଛି, କାଲିଠୁ ଆର୍ଟିଷ୍ଟ ଆସିଯିବେ ବୋଧେ। ଲୋକମାନେ ସିରିୟସଲି ଭୁବନେଶ୍ୱରରେ କିଛି ବି ଅକେଜନାଲି କିଛି ବି ହଉ ନା, ଲୋକ ବହୁତ ଭିଡ଼ ହେଉଛନ୍ତି। ବିଡ଼ି ଜଲାଇଲେ ଜିଗର ସେ ପିଆ ଜିଗର ମା ବଡ଼ି ଆଗ ହେ। ତ ଫାଇନାଲି ଆମେ ଆସି ଅନ୍ the location, ଏପଟେ ଭଗବାନ ଅଛନ୍ତି। ତ ଏବେ ଟିକେ ଆଗ ଭଗବାନଙ୍କୁ ଦର୍ଶନ କରିଦେବା। ଆଉ ଫାଇନାଲି ଭଗବାନଙ୍କ ପାଖରେ।
ତ ଏଠି ମେଲୋଡ଼ି ହେଉଛି। ଆପଣମାନେ ଏ ସିଙ୍ଗରଙ୍କ ନାଁ କୁହନ୍ତୁ। ଇଏ ଇନଷ୍ଟାଗ୍ରାମରେ ବହୁତ ଏବେ ଭାଇରାଲ୍ ଅଛନ୍ତି। ମୁଁ ୟାଙ୍କର ବହୁତ ଭିଡ଼ିଓ ଦେଖିଛି। ଆଉ ମୋତେ ଇଏ ଆସିଛନ୍ତି ବୋଲି ଆକ୍ଚୁଆଲି ମୁଁ ଜାଣିନଥିଲି। ମୁଁ ୟାଙ୍କ ଭଏସ୍ ଶୁଣିକି ଜାଣିଲି କି ଇଏ ଆସିଛନ୍ତି ଗୀତ ଗାଇବା ପାଇଁ। ତ ମୋତେ ୟାଙ୍କ ଗୀତ ବହୁତ ପସନ୍ଦ। ତ ମୁଁ ପାଖାପାଖି ଦୁଇ ତିନିଟା ଗୀତ ଶୁଣିଲି ଠିଆ ହେଇକି, ଭଲ ଲାଗିଲା। ତାପରେ ଏଇ ସଙ୍ଗଟା ଶୁଣନ୍ତୁ, ମସ୍ତ ରିମିକ୍ସ କରିଛନ୍ତି ଦିଦି।
ରାତିରେ ଯେତିକି ବୁଲିବା କଥା ବୁଲି ଦେଇଛି। ମୋର ଦୁଇଟା ଜିନିଷ ମୁଖ୍ୟ, ଠାକୁର ଆଉ ମେଲୋଡ଼ି। ତ ଯେହେତୁ ଏତେ ରାତି ହେଲାଣି, ମେଲୋଡ଼ି ପସିବୁଲ୍ ନୁହଁ। ଆଉ ମେଲୋଡ଼ି ଏଠି 8-9 ଦିନ ହେବ, ତ ଆମେ ଡେଲି ଆସିବା ପିଲା। ତ ଆଜି ପାଇଁ ଏତିକି ହଉ, ପୁଣି କାଲି ଆସିବୁ। ତ ଫାଇନାଲି ଆମେ ଘରକୁ ଯାଉଛୁ। ସୋ ଟାଟା, ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ନେକ୍ସଟ ଆପଣମାନେ କୁହନ୍ତୁ ମୁଁ କେଉଁ କେଉଁ ମେଢ଼ ଦେଖିବା ପାଇଁ ଯିବି ଗଣେଶ ପୂଜାର, ଆଉ କେଉଁଠି ସବୁଠୁ ଭଲ ହେଇଛି।